ଇଏ ତା ଭିତରୁ ଜଣେ ଝିଅ, ଯିଏକି ଏବେ ଆପଣ ଦେଖନ୍ତୁ ଯେ ସିଏ ମଧ୍ୟ ଅସୁସ୍ଥ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ପୋଲିସ ଏବଂ ତାଙ୍କର ଯେଉଁମାନେ ସହପାଠୀମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନେଉଛନ୍ତି। ଇଏ ମଧ୍ୟ ଆନ୍ଦୋଳନ କରୁଥିବା ସମୟର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ଯେ ଏଇ ଯେଉଁ ଜାଗାରେ ଆମେ ଦେଖୁଛୁ ବାରମ୍ବାର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଥିଲା, ପୂର୍ବରୁ ମଧ୍ୟ ଏହି ସାର୍ଙ୍କ ନାଁରେ ଯାହା ଛାତ୍ରଛାତ୍ରୀମାନେ କହୁଥିଲେ, ଅଭିଯୋଗ ମଧ୍ୟ ଆସିଥିଲା। ଏବଂ ଆଜି ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସିଛି ଯେ ସେଇ ଜଣେ ଝିଅ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ଆକୁ ନେଇକି ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ମଧ୍ୟ ସହଜରେ କାନରେ ଧରାଯାଇ ନପାରେ। କାରଣ ଏ କଥା ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗର ସତ୍ୟତା ଯଦିଓ ଏ ବିଷୟରେ ଅବଗତ ଅଛନ୍ତି କର୍ତ୍ତୃପକ୍ଷ, କିନ୍ତୁ କାହିଁକି?
ନାଇଁ, ସିଏ ଓଡ଼ିଶୀ ଭୋକାଲର। ସେ ଆଗରୁ ବି ଥରେ ଦୁଇଥର ଏମିତି ତାର ହେଇଛି। ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ସେ ଥରେ ଦୁଇଥର ଆଗରୁ ବି ଏମିତି ହେଇଛି।
ଅଭିଯୋଗଟା ଆଣୁଛନ୍ତି?
ସେ ମ୍ୟାଡ଼ାମ, ମୁଁ ସେ କିଛି ବି ସେ ବିଷୟରେ ଜାଣିନି। ଆଜି ସକାଳୁ ଜାଣିଲି। ସତ କେତେ ମିଛ କେତେ ମୁଁ ଟୋଟାଲି ଜାଣିନାହିଁ। ଆମେ ଜମା କ୍ଲାସ୍ କରୁଥିଲୁ, ଆମେ କିଛି ବି ସେ ବିଷୟରେ ଜାଣିନୁ।
ତାଙ୍କ ନାଁରେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି।
ନାଇଁ ମ୍ୟାଡ଼ାମ, ମୁଁ ଜାଣିବାର କିଛି କେବେ ହେଇନଥିଲା। ଆଜି ମୁଁ ନୂଆ ଶୁଣୁଛି। ଏମିତି କେବେ ବି ହେଇନି। ମୁଁ 17-18 ବର୍ଷ ରହିଲିଣି।
ଶତ୍ରୁଘ୍ନ ସାର୍ କିଏ?
ସାର୍, ମୁଁ ମ୍ୟାଡ଼ାମ, ମୁଁ ଓଡ଼ିଶୀ ଭୋକାଲର। ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟର ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସେ ଇନଭେଷ୍ଟିଗେସନ କଲେ କୋଉଟା ସତ କୋଉଟା ହିଁ ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା। ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ କମ୍ପ୍ରମାଇଜ କରିବାକୁ କୁହାହଉଛି?
ସାର୍, ମ୍ୟାଡ଼ାମ, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ ହୁଏ ନାହିଁ। ମୁଁ ସେଠି 17-18 ବର୍ଷ ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା। ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା। ଡିପାର୍ଟମେଣ୍ଟର ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ମୁଁ ଜାଣିନି।
ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir. ଆପଣ ବେକାରଟା ମତେ ପଚାରୁଛନ୍ତି, ସେଟା କିଛି ନୁହଁ।